ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଶ୍ରୀ କମଳାକାନ୍ତ ମହାନ୍ତିଙ୍କ ଲିଖିତ ଗଳ୍ପ ସଂକଳନ ସାରାଂଶ। ଏଥିରୁ ଉଦ୍ଧୃତ ଗଳ୍ପ ଭିନ୍ନ ଯମୁନା। ସିକାନ୍ଦ୍ରା ପାର ହୋଇ ଟୁରିଷ୍ଟ ବସ୍ ଆଗ୍ରାର ସୀମା ଛୁଇଁଲା। ବସ୍ ଭିତରେ ଚାପା ଗୁଞ୍ଜରଣ ହୋଇ ଆଗ୍ରା ଆସିଗଲା। ବହୁଦିନର ପ୍ରତୀକ୍ଷିତ ଆଗ୍ରା। ବସ୍ ଭିତରେ ଖଞ୍ଜିତ ମାଇକ୍ରୋଫୋନରୁ ଭାସି ଆସିଲା ଗାଇଡ୍ ମହାଶୟଙ୍କର ମଧୁର ସମ୍ଭାଷଣ। ବନ୍ଧୁଗଣ, ଆମେମାନେ ଆଗ୍ରାରେ ପ୍ରବେଶ କରୁଛୁ। ତାଜମହଲର ଆଗ୍ରା, ଲାଲକିଲ୍ଲାର ଆଗ୍ରା, ଇତିହାସର ଆଗ୍ରାରେ ଆପଣମାନଙ୍କୁ ସ୍ୱାଗତ। ବସ୍ର ଗତି ଟିକେ ଧିମେଇ ଆସିଲା। ମୃଦୁ ବ୍ରେକ୍ କଷି ଡ୍ରାଇଭର ଡାହାଣ ଆଡ଼କୁ ମୁହାଁଇଲେ। ପଛପାଖ ଦୁଇଚକିଆ ସିଟ୍ରେ ବସିଥିବା ସୁଭାଷ ବାବୁ ଅଳସ ଭାଙ୍ଗି ସିଧା ହୋଇ ବସିଲେ। ରମାକାନ୍ତ ବାବୁ ଏପର୍ଯ୍ୟନ୍ତ ଆଖି ଖୋଲି ନାହାନ୍ତି। ତାଙ୍କୁ ହଲେଇ ଦେଇ ସୁଭାଷ ବାବୁ କହିଲେ, ଉଠନ୍ତୁ, ଉଠନ୍ତୁ, ଆଗ୍ରା ଆସିଗଲା ପରା। ଆପଣ ଭାବୁଛନ୍ତି ମୁଁ ଶୋଇଛି ବୋଲି? ମୁଁ ଆଖି ବୁଜି ଆଗ୍ରାର ପରିକଳ୍ପନା କରୁଥିଲି। ମୋଗଲ ଯୁଗକୁ କଳ୍ପନାରେ ତୋଳି ଧରିବାକୁ ପ୍ରୟାସ କରୁଥିଲି। ତାଜମହଲକୁ ଆଖିରେ ଦେଖିବା ଆଗରୁ ଆଖି ବୁଜି କଳ୍ପନା କରୁଥିଲି। ଆପଣ ସେ ଅନୁଭୂତିକୁ ପୂରା କରିବାକୁ ଦେଲେ ନାହିଁ। ରମାକାନ୍ତ ବାବୁ ସବୁବେଳେ ଏମିତି କଥା କହନ୍ତି। ନିଜକୁ ଅନ୍ୟଠୁ ଭିନ୍ନ ଓ ବଡ଼ କରି ଉପସ୍ଥାପନା କରିବା ତାଙ୍କର ଯେମିତି ରକ୍ତଗତ ଅଭ୍ୟାସ। ସୁଭାଷ ବାବୁଙ୍କ ମନେ ହୁଏ ଏଇଟା ରମାକାନ୍ତଙ୍କର ଜନ୍ମଗତ ବ୍ୟାଧି। ସେ ପଛକୁ ଅନେଇଲେ। ପଛ ସିଟ୍ରେ ବସିଛନ୍ତି ଆଉ ଦୁଇ ଜଣ ବନ୍ଧୁ ଓ ସହଯାତ୍ରୀ। ସେମାନଙ୍କୁ ଅର୍ଥପୂର୍ଣ୍ଣ ଦୃଷ୍ଟିରେ ଚାହିଁ ସେ ମୁରୁକି ହସିଲେ। ହଁ, ଇଏ ରମାକାନ୍ତଙ୍କର ଜନ୍ମଗତ ବ୍ୟାଧି ନୁହେଁ ତ ଆଉ କ'ଣ? ଗାଡ଼ିର ଗତି ଧୀର ହୋଇ ଆସିଲା ଏବଂ ଗୋଟିଏ ଖୋଲା ଜାଗାରେ ଗାଡ଼ିଟି ଅଟକିଗଲା। ସମସ୍ତେ ତଳକୁ ଓହ୍ଲାଇବା ପରେ ଗାଇଡ଼ ମହାଶୟ କହିଲେ, ଆମେ ଏବେ ତାଜମହଲ ପାଖରେ ପହଞ୍ଚି ଯାଇଛୁ। ତାଜମହଲ ପରେ ଲାଲକିଲ୍ଲା ଏବଂ ଅନ୍ୟ ଦୁଇ ତିନୋଟି ସ୍ଥାନ ଆମର ଦେଖିବାର ଅଛି। ଆଗ୍ରା ପରେ ବୃନ୍ଦାବନ। ତେଣୁ ଆପଣମାନେ ଅଯଥା ବିଳମ୍ବ କରିବେ ନାହିଁ। ଖୁବ୍ ବେଶୀ ହେଲେ ତାଜମହଲରୁ ଅଧଘଣ୍ଟା ଭିତରେ ବସ୍ ପାଖକୁ ଫେରି ଆସିବେ। ଡେରି କଲେ ଆପଣ ହୁଏତ ହଇରାଣ ହୋଇପାରନ୍ତି। ତାଜମହଲରେ ମାତ୍ର ଅଧଘଣ୍ଟା। ପ୍ରତିବାଦ କରି ସୁଭାଷ ବାବୁ କହିଲେ, ନାଇଁ ନାଇଁ, ଅଧଘଣ୍ଟା ନୁହେଁ, ଅତି କମ୍ରେ ଏଠି ଆମେ ଘଣ୍ଟାଟିଏ ରହିବୁ। हम यहाँ एक घंटा रहेंगे, क्या समझते हैं आप? ଭୀଷଣ ଜୋରରେ ମୁଣ୍ଡ ହଲାଇ ଗାଇଡ଼ କହିଲେ, आप पागल हो गए क्या? ଏଠି ଘଣ୍ଟାଏ ରହିଲେ ସବୁ ପ୍ରୋଗ୍ରାମ ଗଣ୍ଡଗୋଳ ହୋଇଯିବ। ଖୁବ୍ ବେଶୀ ହେଲେ ଅଧଘଣ୍ଟା, ଏମିତି ଆଉ 5 ମିନିଟ୍ ଡେରି ହେଲେ ଚଳିବ, କିନ୍ତୁ ଘଣ୍ଟାଏ କସ୍ମିନ୍ କାଳେ ନୁହେଁ। ସେତେବେଳକୁ ସୁଭାଷ ବାବୁ ରୀତିମତ ରାଗି ଆସିଲେଣି। ଆମେ ପଇସା ଦେଇ ଆପଣଙ୍କ ଗାଡ଼ିରେ ଆସିଛୁ, ଖାଲି ଆପଣ ଯାହା କହିବେ ସେଇଆ ହେବ? ଆମର କ'ଣ କିଛି ସ୍ୱାଧୀନତା ନାହିଁ? ଉତ୍ତରରେ କାନ୍ଧ ନଚାଇ ଗାଇଡ଼ ଯେପରି ମୁହଁ ମୋଡ଼ିଲେ, ତାର ଅର୍ଥ ହେଉଛି ଅଧଘଣ୍ଟାରୁ ବେଶୀ ଡେରି ହେଲେ ଆପଣ ବୁଝିବେ। ରମାକାନ୍ତ ସୁଭାଷଙ୍କ ହାତ ଧରି ଆଗକୁ ଚାଲିଲେ, କିନ୍ତୁ ସୁଭାଷଙ୍କ ମୁଡ୍ ବିଲକୁଲ ଅଫ୍। ତାଜମହଲରୁ ଫେରି ହୋଟେଲରେ ମଧ୍ୟାହ୍ନ ଭୋଜନ ସାରି ଆଗ୍ରାର ଲାଲକିଲ୍ଲା ଏବଂ ଆଉ ତିନୋଟି ସ୍ଥାନ ଦେଖିସାରି ବୃନ୍ଦାବନରେ ପହଞ୍ଚିବା ପର୍ଯ୍ୟନ୍ତ ସୁଭାଷ ବାବୁ ଅସ୍ୱାଭାବିକ ଗମ୍ଭୀର ଦେଖାଯାଉଥିଲେ। ଇତିମଧ୍ୟରେ ତାଙ୍କୁ ସ୍ୱାଭାବିକ ମୁଡ଼କୁ ଆଣିବା ପାଇଁ ଦୁଇ ତିନୋଟି ଲାଇଟ୍ ଜୋକ୍ କହି ଅସଫଳ ହେବା ପରେ ରମାକାନ୍ତ ମଧ୍ୟ ଚୁପଚାପ ବସିଥିଲେ ଆଗ୍ରାରୁ ବୃନ୍ଦାବନ ପର୍ଯ୍ୟନ୍ତ। ବୃନ୍ଦାବନରେ ପହଞ୍ଚିବା ବେଳକୁ 5:30 ବାଜିଗଲାଣି। ଟୁରିଷ୍ଟ ବସ୍ର ଗତି ମନ୍ଥର ହୋଇ ଆସିବା ବେଳକୁ ମାଇକ୍ରୋଫୋନରେ ଭାସି ଆସିଲା ଗାଇଡ଼ଙ୍କ ମଧୁର କଣ୍ଠସ୍ୱର, ଆମେ ବୃନ୍ଦାବନରେ ପହଞ୍ଚୁଛି। ଏଠି ଆପଣମାନଙ୍କୁ ଏ ପବିତ୍ର ଦେବଭୂମିକୁ ବୁଲାଇ ଦେଖାଇବାକୁ ଦୁଇ ଜଣ କୃଷ୍ଣ ଭକ୍ତ ସନ୍ନ୍ୟାସୀ ଅପେକ୍ଷା କରିଛନ୍ତି। ସେମାନଙ୍କ ସହ ବୃନ୍ଦାବନର ଦିବ୍ୟ ସମ୍ଭାର ଉପଭୋଗ କରି ଘଣ୍ଟାକ ଭିତରେ ଆପଣମାନେ ଫେରିଆସିଲେ ଆମେ ଦିଲ୍ଲୀ ଫେରିବା। ଯଦି ଆଉ ଟିକେ ଡେରି ହୁଏ? କେହି ଜଣେ ଟୁରିଷ୍ଟ ପଚାରିଲେ।
ଟିକେ ଡେରି ହେଲେ କ୍ଷତି ନାହିଁ, କହିଲେ ଗାଇଡ୍। ଟୁରିଷ୍ଟମାନଙ୍କୁ ଝାଞ୍ଜ ବଜାଇ କୃଷ୍ଣ ଭଜନ ଗାଇ ସମ୍ବର୍ଦ୍ଧନା ଜଣାଇଲେ ଦୁଇ ଜଣ ଯୁବ ସନ୍ନ୍ୟାସୀ। ରମାକାନ୍ତ କଣେଇ କଣେଇ ସୁବାସଙ୍କ ଆଡ଼କୁ ଚାହିଁଲେ। ତାଙ୍କ ମୁହଁ ହସ ହସ ଦିଶୁଛି। ତାଙ୍କ କାନ୍ଧରେ ହାତ ଦେଇ ରମାକାନ୍ତ କହିଲେ, ଇଏ ହେଉଛି ବୃନ୍ଦାବନର ମୋହନବଂଶୀ। ଥରେ କାନରେ ବାଜିଲେ ଇଏ ହୃଦୟର ସବୁ ଯାତନାକୁ ପୋଛିଦେଇ ମୁହଁରେ ହସ ଟାଣି ଆଣିବ। ସୁବାସବାବୁଙ୍କ ମୁହଁ ଆହୁରି ହସ ହସ ହେଲା। ଚାହାଣୀରେ ଫୁଟି ଉଠିଲା ମଧୁର ପ୍ରସନ୍ନ ଭାବ। ରମାକାନ୍ତଙ୍କ ହାତ ଧରି ସେ ବୃନ୍ଦାବନ ଭିତରକୁ ମୁହାଁଇଲେ। ବୃନ୍ଦାବନର ଛତ୍ରେ ଛତ୍ରେ ପୂରି ରହିଛି ବନାନୀର ଶାନ୍ତ ଭାବ। ସବୁ ମନ୍ଦିରରେ ଯାତ୍ରୀମାନଙ୍କୁ ଭବ୍ୟ ଅଭ୍ୟର୍ଥନା। ସବୁଠି ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ। ବିସ୍ତୀର୍ଣ୍ଣ କାଳିନ୍ଦୀ ହ୍ରଦ ଦେଖି ସୁଭାଷବାବୁଙ୍କ ମନ ଆକାଶ ଯେମିତି ଅଚାନକ ପରିଷ୍କାର ହୋଇଗଲା। ଟିକେ ଦୂରରେ ଯମୁନାର ଅସ୍ୱାଭାବିକ ବକ୍ରଗତି ତାଙ୍କୁ ମନେ ପକାଇଦେଲା ଦ୍ୱାପର ଯୁଗରେ ଲଙ୍ଗଳ ମୁନରେ ବଳରାମଙ୍କ ଯମୁନାର ଗତି ବଦଳାଇ ଦେବାର ପ୍ରୟାସ। କଦମ୍ବ ଗଛ ମୂଳେ ଅଟକି ଯାଇ ସେ ଯେମିତି କାନେଇଥିଲେ ଶୁଣିବାକୁ ମୋହନ ବେଣୁ। ବୃନ୍ଦାବନର ଏ ଚିରନ୍ତନ କୁହୁକ। ଯୁଗ ଯୁଗ ଧରି ଶ୍ରୀକୃଷ୍ଣଙ୍କ ଏ କୁହୁକ ଲୀଳାଭୂମି ଭକ୍ତକୁ, ପରିବ୍ରାଜକକୁ, ପଥିକକୁ ଆକର୍ଷଣ କରିଆସିଛି। ଏ କୁହୁକର ବିଲୟ ନାହିଁ। କାଳିନ୍ଦୀ ହ୍ରଦରୁ ଫେରିଲା ବେଳକୁ ସୁବାସବାବୁ ରୀତିମତ ଖୁସି ମୁଡ୍ରେ। ସେମାନେ ଧୀରେ ଧୀରେ ଚାଲୁଥିଲେ ଗେରୁଆ ବସ୍ତ୍ର ପରିହିତ ସନ୍ନ୍ୟାସୀଙ୍କ ପଛେ ପଛେ। ଅନ୍ୟ ସନ୍ନ୍ୟାସୀ ଜଣକ ଯାତ୍ରୀମାନଙ୍କୁ କିଛି ପୌରାଣିକ ଆଖ୍ୟାନ ଶୁଣାଉଥିଲେ। ସୁବାସ ରମାକାନ୍ତଙ୍କୁ ପଚାରିଲେ, ଆଚ୍ଛା କହ ତ, ଆମ ଏଇ ଗାଇଡ୍ ଏଠି କେତେ ଭଦ୍ର, କେତେ ସୁନ୍ଦର ବ୍ୟବହାର କରେ, କିନ୍ତୁ ଆଗ୍ରାରେ ଏମିତି ବାଜେ ଢଙ୍ଗ ଦେଖାଉଥିଲା କାହିଁକି? ରମାକାନ୍ତଙ୍କୁ ଏହାର ଉତ୍ତର ଜଣାନଥିଲା। କିନ୍ତୁ ସବୁ ସମୟରେ ସ୍ୱୟଂ ପ୍ରଦତ୍ତ ସବଜାନ୍ତା ଗୌରବର ଅଧିକାରୀ ରମାକାନ୍ତ ସୁବାସକୁ ନିଶ୍ଚୟ ନିରାଶ କରିନଥାନ୍ତେ। ଦେଇଥାନ୍ତେ ନିଶ୍ଚୟ କିଛି ଉତ୍ତର। କିନ୍ତୁ ସେ କିଛି କହିବା ଆଗରୁ ସନ୍ନ୍ୟାସୀ ଜଣକ ପଛକୁ ଚାହିଁଲେ। ସୁବାସକୁ ଉଦ୍ଦେଶ୍ୟ କରି ଶୁଦ୍ଧ ଓଡ଼ିଆରେ କହିଲେ, ଏଥିରେ ବିଚରା ଗାଇଡ଼ର କିଛି ଦୋଷ ନାହିଁ। ରୁକ୍ଷତା ପ୍ରଦର୍ଶନ ହେଉଛି ଆଗ୍ରାର ଭୂମିଗତ ଦୋଷ। ଇତିହାସର ନଜିର ଦେଇ ସନ୍ନ୍ୟାସୀ କହିଲେ, ଆଗ୍ରାର ଲାଲକିଲ୍ଲାରେ ସଲିମଙ୍କ ରୂଢ଼ ବ୍ୟବହାର କିପରି କ୍ଷୁବ୍ଧ କରୁଥିଲା ଆକବରଙ୍କୁ, ଆଉ ତାଜମହଲର ନିର୍ମାତା ଶାହଜାହାନ ସେ କେମିତି ନିର୍ଯାତିତ ହୋଇଥିଲେ ନିଜ ପୁଅ ଔରଙ୍ଗଜେବଙ୍କ ହାତରେ। ଇଏ ତ ଇତିହାସର କଥା। ଆଗ୍ରାର ଏ ଭୂମିଗତ ରୂଢ଼ ପ୍ରକୃତି କିନ୍ତୁ ପୁରାଣ ଯୁଗରୁ ଜଣାଅଛି। ସନ୍ନ୍ୟାସୀ କହିଲେ, ଆଗ୍ରାରେ ପୁତ୍ର ହାତରେ ପିତାର ନିର୍ଯାତନା ପଛରେ କେଉଁ ଅଭିଶାପ ଅଛି ସେ ଜାଣନ୍ତି ନାହିଁ। ରାମାୟଣ ଯୁଗରେ ଶ୍ରବଣ କୁମାର ମଧ୍ୟ ଜାଣିନଥିଲେ। ସେତେବେଳକୁ ସନ୍ଧ୍ୟା ନଇଁ ଆସୁଥିଲା। ପିତୃଭକ୍ତ ଶ୍ରବଣ କୁମାର ଶିଳା ଭାରରେ ଅନ୍ଧ ପିତାମାତାଙ୍କୁ, ଶିକା ଭାରରେ ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ଆଗେଇ ଚାଲିଥିଲେ। ସନ୍ଧ୍ୟା ପୂର୍ବରୁ ରାତ୍ରିଯାପନର ବ୍ୟବସ୍ଥା କରିବାକୁ ହେବ। ଶ୍ରବଣ କୁମାର ଜୋର ପାଦ ଚାଲିଲେ। ଅନ୍ଧମୁନିଙ୍କୁ ଶୋଷ ଲାଗୁଥିଲା। ଯମୁନାର ଶୀତଳ ପବନ ତାଙ୍କ ଦେହରେ ବାଜିବା କ୍ଷଣି ସେ ପୁଅକୁ ଭାର ରଖି ପାଣି ଆଣିବାକୁ ନିର୍ଦ୍ଦେଶ ଦେଲେ। ପିତୃଭକ୍ତ ଶ୍ରବଣ କୁମାର ଭାର ତଳେ ରଖି ହାତରେ କଳସ ଧରି ଯମୁନା କୂଳକୁ ଓହ୍ଲେଇଲେ। ମନରେ ତାଙ୍କର ସାମାନ୍ୟ ବିରକ୍ତି ଭାବ। ଅନ୍ଧାର ହୋଇ ଆସିଲାଣି। ଆଜି ରାତି କେମିତି କଟିବ ଠିକ୍ ନାହିଁ। କୋଉଠି ଟିକେ ଆଶ୍ରୟ ନେବା ପରେ ପାଣି ପିଇଥିଲେ ହେଇନଥାନ୍ତା? ଏତିକି ବେଳେ ବାପାଙ୍କୁ ଶୋଷ ଲାଗିଲା। ପାଣି ଆଣି ସେ ଅନ୍ଧମୁନିଙ୍କ ହାତକୁ ଟେକିଲେ। କିନ୍ତୁ ଏ କ'ଣ? ଯମୁନାର ଜଳ ପାଟିକୁ ଏମିତି ଖାରିଆ ଲାଗୁଛି କାହିଁକି? ଅନ୍ଧମୁନି ବୁଝିଲେ ସେ ଆଗ୍ରା ମଧ୍ୟ ଦେଇ ଗତି କରୁଛନ୍ତି। ପିତୃ ନିର୍ଯାତନାର ଏ କର୍କଶ ଭୂଇଁ ଶ୍ରବଣ କୁମାରର ମନକୁ ବିଷାକ୍ତ କରିବା ସଙ୍ଗେ ସଙ୍ଗେ ଯମୁନାର ମଧୁର ଜଳକୁ ବି ତିକ୍ତ କରିଦେଇଛି। ସେଦିନ ରାତ୍ରି ଆଗ୍ରାରେ କଟାଇବା ପରେ ଶ୍ରବଣ କୁମାର ପିତାମାତାଙ୍କୁ ନେଇ ଆଗକୁ ଚାଲିଲେ। ମନରେ ତାଙ୍କର ପ୍ରଶାନ୍ତ ଉଦାର ଭାବ। ବାଟ ଚାଲୁ ଚାଲୁ ସେ ପିତାମାତାଙ୍କ ସଙ୍ଗେ ଉପଭୋଗ କରୁଥିଲେ ଅତୀତର ବହୁ ମଧୁର ସ୍ମୃତି। ଅନ୍ଧମୁନି ବୁଝିଲେ, ସେ ପିତୃପୂଜାର ମହାନ କ୍ଷେତ୍ର ଅଯୋଧ୍ୟା ଆଡ଼କୁ ଆଗେଇ ଚାଲିଛନ୍ତି। ଏହାର ବହୁ ବର୍ଷ ପରେ ଆକବର ଆଗ୍ରା ଅଧିକାର କଲେ। ଭାରତର ବହୁ ରାଜାଙ୍କୁ ପରାଜିତ କରି ସେ ହେଲେ ବିଶାଳ ଏକ ଭୂଖଣ୍ଡର ଏକ ଛତ୍ରାଧିପତି। କିନ୍ତୁ ମନରେ ତାଙ୍କର ଦୁଃଖ, ସେ ନିଃସନ୍ତାନ। ଯେଉଁ ଫକୀରଙ୍କ ଆଶୀର୍ବାଦରେ ସେ ସଲିମକୁ ପୁତ୍ର ରୂପେ ପାଇଲେ, ସେ ଫକୀର କିନ୍ତୁ ଆଗ୍ରାର ସେ ଇତିହାସ ଜାଣିନଥିଲେ। ସଲିମକୁ ନେଇ ଆକବରଙ୍କ ଦୁଶ୍ଚିନ୍ତାର ସୀମା ନଥିଲା। ଘଟଣାକ୍ରମେ ସଲିମଙ୍କ ପୁତ୍ର ଶାହଜାହାନଙ୍କ ଅନନ୍ୟା ପତ୍ନୀଙ୍କ ଗର୍ଭରୁ ଜାତ ହେଲେ ଔରଙ୍ଗଜେବ। ସମୟ ଦ୍ରୁତ ଗତିରେ ଗତି ଚାଲିଥିଲା। କିନ୍ତୁ ଲାଲକିଲ୍ଲାର ଗୋଟିଏ ଅନ୍ଧାରିଆ ପ୍ରକୋଷ୍ଠରୁ ପ୍ରେମର ପ୍ରତୀକ ତାଜମହଲକୁ ଅନାଇ ଅନାଇ ଶାହଜାହାନ ଲୁହ ଢାଳୁଥିଲେ। ଅକୃତଜ୍ଞ ପୁତ୍ର ଔରଙ୍ଗଜେବର ନିଷ୍ଠୁରତା ମନେ ପକାଇ ସେ ହେଉଥିଲେ ଅବିରତ ଯନ୍ତ୍ରଣାଦଗ୍ଧ। ତାଜମହଲକୁ ଅନେଇ ଅନେଇ ସେ ଅନବରତ ଲୁହ ଢାଳୁଥିଲେ ସିନା, ହୃଦୟର ଅଗ୍ନି ତାଙ୍କର ତଥାପି ନିର୍ବାପିତ ହେଉନଥିଲା। ବିପୁଳ ସୌନ୍ଦର୍ଯ୍ୟର ଆଧାର ତାଜମହଲର ଏହା ପ୍ରଚ୍ଛଦ କଥା। ପୂର୍ଣ୍ଣିମା ରାତ୍ରିରେ ତାଜମହଲକୁ ଦେଖି ଦର୍ଶକର ହୃଦୟ ଆନନ୍ଦରେ ଉଦ୍ବେଳିତ ହେବାବେଳେ ଯମୁନାର କଳକଳ ଜଳପ୍ରବାହ ମନେ ପକାଇଦିଏ ଶାହଜାହାନଙ୍କ କରୁଣ କାହାଣୀ। କିନ୍ତୁ ସେ କାହାଣୀ ଶୁଣିବାକୁ କାହାର ସମୟ ବା ଧୈର୍ଯ୍ୟ ନଥାଏ। ଗୋଟିଏ କଥାରେ କହିଲେ ଏହା ହେଉଛି ଆଗ୍ରାର ଅସଲ କଥା। ସନ୍ନ୍ୟାସୀ ଟିକେ ଜୋର ପାଦ ଚାଲି ଆଗେଇ ଗଲେ। ରମାକାନ୍ତ ସୁଭାଷଙ୍କ ପିଠିରେ ହାତ ଥାପୁଡ଼େଇ କହିଲେ, କ'ଣ ବୁଝିଲ ତ? ସୁଭାଷଙ୍କ ମନେ ପଡ଼ୁଥିଲା ପିଲାଦିନେ ପଢ଼ିଥିବା ବୁଦ୍ଧ ଜାତକର କାହାଣୀଟିଏ। ମୃତ୍ୟୁର ଅବ୍ୟବହିତ ପୂର୍ବରୁ ବୃଦ୍ଧ ପିତା ଅନେକ ସ୍ୱର୍ଣ୍ଣ ମୁଦ୍ରା ଜଙ୍ଗଲର ଗୋଟିଏ ସ୍ଥାନରେ ପୋତିଥାନ୍ତି। ବିଶ୍ୱାସୀ ଭୃତ୍ୟ ଜାଣେ ସେ ଜାଗାର ଠିକଣା। ମୁନିବଙ୍କ ନିର୍ଦ୍ଦେଶ, ତାଙ୍କ ନାବାଳକ ପୁତ୍ର ଯେତେବେଳେ 20 ବର୍ଷର ହେବ, ସେତେବେଳେ ଭୃତ୍ୟ ତାଙ୍କୁ ଜଙ୍ଗଲର ସେଇ ଜାଗା ଦେଖେଇଦେବ। ପ୍ରାପ୍ତ ବୟସ୍କ ପୁତ୍ର ସେ ଅର୍ଥରେ ତା ଜୀବିକା ଅର୍ଜନ କରିବ। ମୁନିବଙ୍କ ମୃତ୍ୟୁ ପରେ ବିଶ୍ୱାସୀ ଭୃତ୍ୟର ତତ୍ତ୍ୱାବଧାନରେ ପୁଅ ବଡ଼ ହୁଏ। ତାକୁ 20 ବର୍ଷ ପୂର୍ଣ୍ଣ ହେବା ପରେ ଭୃତ୍ୟଟି ତାକୁ ନେଇଯାଏ ଜଙ୍ଗଲର ସେଇ ସ୍ଥାନକୁ ତା ପିତାଙ୍କ ସମ୍ପଦର ସନ୍ଧାନ ଦେବାକୁ। କିନ୍ତୁ ସ୍ୱର୍ଣ୍ଣ ମୁଦ୍ରା ପୋତା ହୋଇଥିବା ସ୍ଥାନରେ ପହଞ୍ଚିବା କ୍ଷଣି ସୁଧାର ଓ ଭଦ୍ର ଭୃତ୍ୟଟିର ହାବଭାବ ପରିବର୍ତ୍ତନ ହୁଏ। ସେ ତା ମୁନିବଙ୍କ ପୁଅକୁ ରୂଢ଼ କଣ୍ଠରେ ଘରକୁ ଫେରିଯିବାକୁ ଆଦେଶ ଦିଏ। ପିଲାଟି ଏହାର ରହସ୍ୟ ବୁଝିବାକୁ ଯାଇ ଭେଟେ ବାରାଣାସୀର ଜଣେ ବିଜ୍ଞ ବ୍ୟକ୍ତିଙ୍କୁ। ବୋଧିସତ୍ତ୍ୱଙ୍କ ପୂର୍ବସୂରୀ ସେ ବିଜ୍ଞ ବ୍ୟକ୍ତି ଉକ୍ତ ଯୁବକଙ୍କୁ ବୁଝାଇ ଦିଅନ୍ତି ବିଶ୍ୱାସୀ ଭୃତ୍ୟର ଏପରି ଆଚରଣର ରହସ୍ୟ। ବୁଝାପଡ଼େ ଏଥିରେ ଭୃତ୍ୟର କିଛି ଦୋଷ ନାହିଁ। ତା ଆଚରଣର ପରିବର୍ତ୍ତନ ପାଇଁ ଦାୟୀ ଧନ ପୋତା ହୋଇଥିବା ସ୍ଥାନର ପ୍ରଭାବ। ସୁବାସ ରମାକାନ୍ତକୁ ଚାହିଁ ସ୍ମିତ ହସିଲେ। ରମାକାନ୍ତ ବୁଝିଲେ ସୁଭାଷ ବୁଝିପାରିଛନ୍ତି। ସେମାନେ ସେତେବେଳକୁ ଟୁରିଷ୍ଟ ବସ୍ ପାଖକୁ ଆସିଯାଇଥିଲେ। ଏବେ ଫେରିବାକୁ ହେବ। ଆଗ୍ରା ବହୁତ ପଛରେ ରହିଗଲାଣି। ଏବେ ବୃନ୍ଦାବନ ପଛରେ ରହିଯିବ। ଦିଲ୍ଲୀ ଏଠୁ ବେଶୀ ଦୂର ନୁହେଁ। ସୁବାସ ଏପଟ ସେପଟ ଅନାଇ ସନ୍ନ୍ୟାସୀଙ୍କୁ ଠାବ କରିବାକୁ ଚେଷ୍ଟା କରୁଥିଲେ। ଯିବା ପୂର୍ବରୁ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ନିହାତି ଦରକାର। ପିଠିରେ କାହାର ମୃଦୁ ସ୍ପର୍ଶ ପାଇ ସୁବାସ ପଛକୁ ଅନାଇଲେ। ସନ୍ନ୍ୟାସୀ ତାଙ୍କ କାନ୍ଧରେ ହାତ ରଖି କହୁଥିଲେ, ଆଗ୍ରାର କାହାଣୀ ଆପଣଙ୍କର ମନେ ରହିବ, ବୃନ୍ଦାବନର ସ୍ମୃତି ବି। ଯେ ପର୍ଯ୍ୟନ୍ତ ମଣିଷର ଗତି ଆଗ୍ରାରୁ ବୃନ୍ଦାବନ ଆଡ଼କୁ, ସେ ପର୍ଯ୍ୟନ୍ତ କିଛି ଚିନ୍ତା ନାହିଁ, ନାହିଁ କିଛି ଆଶଙ୍କା। ଖାଲି ବୃନ୍ଦାବନରୁ ଆଗ୍ରା ଆଡ଼କୁ ନ ମୁହାଁଇଲେ ହେଲା। ବସ୍କୁ ଉଠୁ ଉଠୁ ସୁବାସ ସନ୍ନ୍ୟାସୀଙ୍କର କଥାକୁ ମନେ ମନେ ଦୋହରାଉଥିଲେ।